ଶଗଡ଼ ଗାଡ଼ିରେ ବାରାତ। ନୂଆପଡ଼ା ଜିଲ୍ଲା ସଦର ମହକୁମା 12 ନମ୍ବର ୱାର୍ଡ ଶିରତୋଲଠାରେ ନିଆରା ଢଙ୍ଗରେ ବିବାହ କରାଯାଇଛି। ଶିରତୋଲରୁ ବାଲେଶ୍ୱରକୁ ଶଗଡ଼ ଗାଡ଼ିରେ ବାରାତ ଯାଇଥିଲେ। ଲୋକେ ଆଜିକାଲି ବିଭିନ୍ନ ବିଳାସପୂର୍ଣ୍ଣ ଚାରିଚକିଆ ଯାନବାହନରେ ବାରାତ ଯିବା ପସନ୍ଦ କରୁଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପର୍ଯ୍ୟାବରଣ ପ୍ରଦୂଷଣ କରିବାରେ ପଛାଉନାହାନ୍ତି। ଏଭଳି ସମୟରେ ନିଆରା ଢଙ୍ଗରେ ଶଗଡ଼ ଗାଡ଼ିରେ ବସି ବାରାତ ଯିବା ଓ ଫେରିବା ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛି। ତାଙ୍କ ଘର ଜିଲ୍ଲା ସଦର ମହକୁମା ଶିରତୋଲରେ। ତାଙ୍କ କାକା ପିଣ୍ଟୁ ଦଣ୍ଡସେନାଙ୍କୁ ପଚାରିବାରୁ ସେ କହିଲେ ଯେ ଆଜିର ଦିନରେ ଲୋକେ ମଟର ଯାନରେ ଯାଇ ପର୍ଯ୍ୟାବରଣ ପ୍ରଦୂଷଣ କରି ଅଯଥା ଖର୍ଚ୍ଚାନ୍ତ ହୋଇଥାନ୍ତି। ତେଣୁ ମୁଁ ମୋ ପୁତୁରା ପାଇଁ ଶଗଡ଼ ଗାଡ଼ିରେ ବାରାତ ଯିବା ପାଇଁ ଶ୍ରେୟ ମଣିଲି। ମୋ ପୁତୁରା ମଧ୍ୟ ମୋ କଥାରେ ରାଜି ହୋଇ ସମ୍ମତି ପ୍ରଦାନ କରିଥିଲେ ତଥା ସମସ୍ତ ପଡ଼ାବାସୀ ମଧ୍ୟ ମୋ କଥା ରଖି ସମସ୍ତେ ଗୀତର ତାଳେ ତାଳେ ନୃତ୍ୟରେ ଝୁମି ଝୁମି ବାରାତ ଯାଇଥିଲେ। ଏଭଳି ନିଆରା ଶଗଡ଼ ଗାଡ଼ିରେ ବାରାତ ଆୟୋଜନକୁ ସବୁ ମହଲରେ ସ୍ୱାଗତ ଓ ପ୍ରଶଂସା କରାଯାଉଛି।
ମୋ ନାଁ ପିଣ୍ଟୁ ଦଣ୍ଡସେନା। ଆମର୍ ବାବୁର ବିହା କରିଥିଲୁ। ଆମେ ଦଣ୍ଡସେନା ପରିବାରରେ ଅଛୁଁ। ଆମର୍ ଗାଁ ସିରତୋଲ। ଆଉ ବିବାହ ବରାତ ବାହାରିଥିଲୁ ଏଇଟା ବାଲେଶ୍ୱର, ଛତିଶଗଡ଼। ତ ଆମର୍ ପିଲାର ବରାତିରେ ଆମେ ଶଗଡ଼ ବଳଦରେ ବରାତି ନେଇଥିଲୁ। ଆଜିକାଲିର ଲୋକମାନେ କାଣା କି ଗାଡ଼ିରେ ଯାଉଛନ୍, ହେଲିକପ୍ଟରରେ ଯାଉଛନ୍ ଆଉ ନାନା ପ୍ରକାର ଟ୍ରେନ୍ ଫ୍ରେନ୍ ଏଇଟା ଯାଉଛନ୍। ତ ସେନ ପ୍ରଦୂଷଣ ଧୂଆଁରେ ପଲ୍ୟୁସନ୍ ବାହାରି କରି ପ୍ରଦୂଷଣ ହେଉଛେ ଆଉ ଲୋକମାନକେ ବେମାର ଫେମାର ହେଉଛେ। ସେ ଜିନିଷ୍କେ ଆମେ ନେଇ ଭାବିକରି ଆମର୍ ଯେନ୍ ଆଗର୍ ପୂର୍ବ ପୁରୁଷମାନେ ବଳଦ ଗାଡ଼ିରେ ଯେନ୍ ଯାଉଥିଲେ ବରାତି, ସେଟା ସେ ଭାବନାକେ ଚିନ୍ତାଧାରା ରଖିକରି ମୋର୍ ପିଲାକେ କାଲି ମୁଇଁ ଶଗଡ଼ ଗାଡ଼ିରେ ବରାତି ବାହାରିଥିଲି।